ଶ୍ରୀମଦ୍ଭାଗବତ ଷଷ୍ଠ ସ୍କନ୍ଧ ଦଶମ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ବାଦରାୟଣି ଉବାଚ। ଏଭାବେ ଇନ୍ଦ୍ରଙ୍କୁ କହିଣ, ତତ୍କ୍ଷଣେ ଗଲେ ନାରାୟଣ। ଦେବତାମାନେ ଦେଖୁଥିଲେ, ତତ୍କ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ, ମାଗିଲେ ଯାଇ ଦେବଗଣେ। ମହତ ଋଷି ଅଥର୍ବଣ ବୋଇଲେ ଶୁଣ ଦେବଗଣ। ଜନ୍ତୁଙ୍କ ପ୍ରାଣ ପରିତ୍ୟାଗ ଦୁଃସହ ଦୁଃଖ ଯେତେ ଭୋଗ। ତୁମେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ। ଜୀବନ ପାଇ ପ୍ରାଣୀଙ୍କର ସୁତ କଳତ୍ର ଏ ସଂସାର। ଏମନ୍ତ ପ୍ରାଣୀ ଅବା କାହୁଁ ଜୀବନ ମାଗିଲେ ସେ ଦେଇ। ଯେବେ ମାଗିବେ ନାରାୟଣ ତେବେ ବା କେ ଦେବ ଜୀବନ। ଦେବ ଉବାଚ। ଯେ ପ୍ରାଣୀ ସର୍ବଭୂତ ପରେ ଆତ୍ମାର ପ୍ରାୟ ଦୟା କରେ। ଈଷତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ତୁମର ପ୍ରାୟ ପୁଣ୍ୟ ଶ୍ଲୋକ ଯେ ଅବା ପୁଣ୍ୟବନ୍ତ ଲୋକ। ତାହାର ଏମନ୍ତ ବିଚାର ସେ ନ ଜାଣଇ ପାରାପର। ଅଜ୍ଞାନୀ ପାପୀ ଯେଉଁମାନେ ପରକୁ କଷ୍ଟକୁ ନ ଜାଣେ। ଯାଚଜ୍ଞା ଶ୍ରେଷ୍ଠ ଲୋକଙ୍କର କେବେ ହେଁ ନୋହେ ହତାଦର। ଋଷି ଉବାଚ। ରୁଦ୍ରଙ୍କୁ ଆଦି ଦେବ ବୃନ୍ଦେ ଧର୍ମ କହିଲେ ଯେ ସନ୍ନିଧେ। ଏ ଯେ ମୋହର ନିଜ ଦେହ ଛାଡ଼ିବି ନ କର ସନ୍ଦେହ। ଦେହକୁ ଧରି ଯେଉଁ ଜନ ନ କରେ ଯାଗ ପୁଣ୍ୟ ଧର୍ମ। ତାହାଙ୍କୁ ଆତ୍ମଘାତୀ କହି ସ୍ୱର୍ଲୋକେ ଅଗୋଚର ସେହି। ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ ପର ସୁଖରେ ଅତି ସୁଖୀ। ଅବ୍ୟୟ ଅକ୍ଷୟ ଯେ ଧର୍ମ କହନ୍ତି ପୁଣ୍ୟ ଶ୍ଲୋକମାନ। ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ କ୍ଷଣ ଭଙ୍ଗୁର ଦେହେ ନରେ। କହନ୍ତି ଆତ୍ମା ସ୍ୱାର୍ଥ ଭେଦ ଇହଲୋକରେ ଅପବାଦ। ବାଦରାୟଣି ଉବାଚ। ଏମନ୍ତ କହି ଅଥର୍ବଣ ନିଶ୍ଚଳ କରି ଆତ୍ମା ମନ। ପରମ ପଦେ ନିବେଶିଲା ସଂଯମେ ଶରୀର ଛାଡ଼ିଲା। ମନ ବୁଦ୍ଧି ବ୍ରହ୍ମେ ନିବେଶି ଯାହା ଯୋଗରୁ କରି ଋଷି। ତେଜିଣ ଗଲା ଯେ ଶରୀର ଜାଣିଲେ ଦେବ ପୁରନ୍ଦର। ଏ ଅନନ୍ତରେ ଦେବରାଜ ବିଶ୍ୱକର୍ମା ନିର୍ମିତ ବଜ୍ର। ମୁନି ଅସ୍ଥିରେ ହୋଇ ଯୁକ୍ତ ଶ୍ରୀକୃଷ୍ଣ ତେଜରେ ମିଶ୍ରିତ। ଆରୋହୀ ନାଗ ଐରାବତ ଦେବଗଣରେ ସେ ବେଷ୍ଟିତ। ମୁନିଗଣରେ ଶ୍ରୁତି ହୋଇ ତ୍ରୈଲୋକ୍ୟ ହରଷ କରାଇ। ବୃତ୍ରାସୁରକୁ ଦେବରାଜ ସୈନ୍ୟ ସହିତେ ହୋଇ ସଜ। ଅଶେଷ ବଳ ଦେଲେ ନେଇ ଅନ୍ଧକେ ଯେହ୍ନେ ରୁଦ୍ର ଧାଇଁ। ଏ ଅନନ୍ତରେ ହେ ରାଜନ କହିବା ଶୁଣ ଏକ ମନ। ସୁର ଅସୁରଙ୍କର ଋଣ ଅତ୍ୟନ୍ତ ପରମ ଦାରୁଣ। ତ୍ରେତୟା ଯୁଗର ଆଦ୍ୟରେ ହୋଇଲା ନର୍ମଦା ତୀରରେ। ରୁଦ୍ର ବସୁ ପିତୃ ଆଦିତ୍ୟେ ବ୍ରହ୍ମ ଋଷି ଅଶ୍ୱିନୀ ସୁତେ। ସିଦ୍ଧ ବିଶ୍ୱଦେବ ମରୁତ ଇନ୍ଦ୍ରଦେବ ଗଣେ ବେଷ୍ଟିତ। ବିରାଜମାନ ସମ୍ପତ୍ତିରେ ବଜ୍ରକୁ ଧରି ନିଜ କରେ। ଏଭାବେ ଇନ୍ଦ୍ରକୁ ଦେଖିଲା କ୍ରୋଧେ ବୃତ୍ରାସୁର ଧାଇଁଲା। ନମୁଚି ମୂର୍ଦ୍ଧା ସମ୍ବର ନିର୍ବାରୁଷଭ ଶଙ୍କୁଶିର। ହୟଗ୍ରୀବ ଏ ବିପ୍ରଚିତ୍ତି ଆୟ ମୁଖ ପୁଲୋମା ହେତି। ଉତ୍କଳ ବୃଷପର୍ବାସୁର ପ୍ରହେତି ଅତି ଦୈତ୍ୟ ବୀର। ଦାନବ ଦୈତ୍ୟଗଣ ଯମ ଅସଂଖ୍ୟ ନାମେଣ ଯେ ରୁକ୍ଷ।
ସୁମାଲି ମାଲି ଆଦି ଯେତେ କାର୍ତ୍ତିକ ସ୍ୱର ରାଜା ସହିତେ। ଇନ୍ଦ୍ରଙ୍କ ସେନାର ସମୂହ କାଲହୁଁ ଅତି ଦୁରାଶୟ। ନିଶଙ୍କେ ଦେଇ ସିଂହନାଦ ପୂରିଲେ ଦାନବ ଦୁର୍ମଦ। ଗଦା ପରିଘ ବାଣ ପାଶ ମୁଦ୍ଗର ତୋମର ଅଶେଷ। ଶୂଳ ପରିଘାତି ଖଡ଼ଗ ଅତଗ୍ନି ଭୂଷଣ୍ଡି ଆୟୁଧ। ଏ ଆଦି ଯେତେ ଅସ୍ତ୍ରମାନ ଦେବଙ୍କୁ କଲେ ପ୍ରହାରଣ। ଅସୁର ଶର ବରଷଣେ ଦୃଶ୍ୟ ହୁଅନ୍ତି ଦେବଗଣେ। ପୁଣି ପୁଣି ହିଁ ପଡ଼ିବାରେ ନକ୍ଷତ୍ର ଯେସନେ ଶୂନ୍ୟରେ। ଶସ୍ତ୍ର ହିଁ ଯେତେ ଦାନବର କିଛି ନ କଲେ ଦେବଙ୍କର। ଯେତେ ଅସୁରଙ୍କ ଆୟୁଧ ସକଳ ଦେବେ କଲେ ଛେଦ। ଏ ଅନନ୍ତରେ ଶୂନ୍ୟ ହସ୍ତ ଦାନବେ ଅତ୍ୟନ୍ତ କୁପିତ। ଶିଲାର ସଙ୍ଗେ ଦ୍ରୁମମାନ ଦେବଙ୍କୁ କଲେ ବରଷଣ। ପୁଣି ଇନ୍ଦ୍ର ସୈନ୍ୟଗଣ ତତ୍କ୍ଷଣେ ତାହା କଲେ ଛିନ୍ନ। ପ୍ରତାପ ଦେଖି ଦେବଙ୍କର କୋପେ ଦାନବ ଖରତର। ପୁଣି ପଥର ଦ୍ରୁମ କରେ ପିଟିଲା ଦେବଙ୍କ ଉପରେ। ବିବିଧ ଗିରି ଶୃଙ୍ଗମାନ ଦେବଙ୍କୁ କଲେ ପ୍ରହାରଣ। ଦୈତ୍ୟ ନିଷ୍ଫଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ବହି। ଯାହାକୁ ରଖନ୍ତି ଈଶ୍ୱର ଅସୁରେ କେତେକ ମାତର। ନିଜ ଉଦ୍ୟମ ଯହୁଁ ହତ ଦେଖି ଅସୁର ଭୟ ଚିତ୍ତ। ସ୍ୱଭାବେ ବିଷ୍ଣୁରେ ବିମୁଖ ରଣେ ଭଜିଲେ ଅତି ଦୁଃଖ। ସ୍ୱାମୀକୁ ଛାଡ଼ି ସଂଗ୍ରାମରେ ପଲାଇ ଯାନ୍ତି ପ୍ରାଣ ଡରେ। ବୃତ୍ରାସୁର ଚୂଡ଼ାମଣି ସୈନ୍ୟ ପଲାନ୍ତି ବୋଲି ଜାଣି। ଆପଦ ଦେଖି ବୃତ୍ରାସୁର କହଇ ବଚନ ମଧୁର। ଅତି ଭୟରେ ଋଣ ଛାଡ଼ି ପଲାନ୍ତି, ଅତି ଭୟରେ ରଣ ଛାଡ଼ି ପଲାନ୍ତି ପଡ଼ି ପଥ ହୁଡ଼ି। ଏହା ଦେଖିଣ ବୃତ୍ରାସୁର ସୈନ୍ୟଙ୍କୁ ବୋଇଲେ ଉତ୍ତର। ବିପ୍ରଚିତ୍ତି ବୃକ୍ଷ ବୃଷ ପର୍ବଣ ନିମୁଚି ପୁଲମହେ ଶୁଣ। ଜାତ ଯେ ହୁଅଇ ସଂସାରେ ମରଣ ଧ୍ରୁବଟି ତାହାରେ। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସଂସାରେ ବୋଲାଇ ସେ ସାର। ବ୍ରହ୍ମ ଭାବରେ ଦେଇ ଚିତ୍ତ ଯେ ପ୍ରାଣୀ ପ୍ରାଣେ ହୁଏ ହତ। ଯେ ରଣ ଅଗ୍ରେ ପ୍ରାଣ ଦେଇ ବୀର ଶଯ୍ୟାରେ ଶୋଇ ରହି। ବିପ୍ର ଜଗନ୍ନାଥ ବୋଲାଇ ଇନ୍ଦ୍ର ଅସୁର ଯୁଦ୍ଧ ହୋଇ। ସୁଜନେ ଏଣେ କର ଲୟ ହରିଚରିତ ସୁଧାମୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠ ସ୍କନ୍ଧେ ବୃତ୍ରାସୁର ଯୁଦ୍ଧେ।